ସତ କହ, ସେ ଛୁଆ କା ଛୁଆ?
ମୁଁ ଜାଣିନି।
କା ଛୁଆକୁ ପେଟରେ ପୁରେଇଛୁ? ଏଇ, ସତ କହ। କିଛି ଜାଣିନୁ ନା ଅଜଣା ଚାଉଳର ଭାତ ଖାଉଛୁ ବା? ଏଇ, ସତ କହ, କା ଏଠିକି ଆସିଛୁ? ମୋ ଦେଇ ପିଣ୍ଡ ମାରା କରିବୁ ନାଇଁ? ବୁଢ଼ା ବୁଢ଼ୀ ଅଲକ୍ଷଣୀ, ଆଜି ତତେ ମୁଁ ଛାଡ଼ିବିନି। ଆଜି ତତେ ମୁଁ ମାରି ମାରି।
ତୁ ତାକୁ ଏମିତି ମାରୁଛୁ କାହିଁକି?
ସେ ଯୋଉ କୀର୍ତ୍ତି ଅର୍ଜନ କରିକି ଆଇଛି, ତାକୁ ମୁଁ ମୁଣ୍ଡରେ ବସେଇ ପୂଜା କରିବି। କହିଲା କନା କାହିଁକି ମାରୁଛୁ? କଣ କରିଛି? ହଁ ଲାଲ ଦେଖିବା ସଲ। କହିଲା କନା କଣ କରିଛି? ଏଇ ତୋ ସ୍ତ୍ରୀ କାହା ଔରସରୁ ପେଟରେ ପୁରେଇ ମା ହବାକୁ ଯାଉଛି।
ରାଧା, ବୋଉ ଯାହା କହୁଛି ତାହା ସତ।
ମୋହନ, ମୋହନ, ମତେ ବିଶ୍ୱାସ କର ମୋହନ, ମୋର କିଛି ବି ଭୁଲ ନାହିଁ। ଏଇଟା କେମିତି ହେଇଗଲା ମୁଁ ନିଜେ ବି ଜାଣିନି। ବିଶ୍ୱାସ କର ମୋହନ।
ମତେ ମିଛ କହିବାକୁ ଚେଷ୍ଟା କରନି ରାଧା। ତୁମ ଅଜାଣତରେ ଏସବୁ ହେବ, ଏହା କେବେ ବି ସମ୍ଭବ ନୁହେଁ।
ମୁଁ କିଛି ବି ଜାଣିନି ମୋହନ, ମୁଁ କିଛି ବି ଜାଣିନି।
ଆମେ କଣ ଭାବିଥିଲୁ, କଣ ହେଇଗଲ ତୁମେ? ଯାହାକୁ ସୁନା ମୁଣ୍ଡା ବୋଲି ଭାବିଥିଲୁ, ସେ କେମିତି ବେଗି ପିତ୍ତଳ ହୋଇଗଲା କେମିତି? ସେ କଥା ଚିନ୍ତା କଲା ବେଳକୁ ମୋ ମୁଣ୍ଡ କଣ ହେଇଯାଉଛି ବୋଉମା।
ଏ ଦୁଚାରୁଣୀଟା ଏ ଘରେ ରହିଲେ ସାହି ପଡ଼ିଶା ଲୋକ ଆମକୁ ଟାହି ଟପରା। ଗୋଟେ ଜାରଜ ପିଲା ଜନ୍ମ ହୋଇ ଆମ କଟିରେ ବସିବ, ଏ କଥାକୁ ମୁଁ ଆଦୌ ସହ୍ୟ କରିପାରିବି।
ଜୀବନ ଠିକ କହୁଛି ବୋଉମା। ଅନ୍ୟ ପୁରୁଷ ସଙ୍ଗେ ପେଟ କାଟିବା ପରେ ତୁମେ ଯେ ପରପୁରୁଷ ସଙ୍ଗେ ପ୍ରାଣ କରିବ, ତାହା କେବେ ସମ୍ଭବ ହୋଇପାରିବନି।
ହେ, ବହୁତ ହେଇଗଲା।
ମୁଁ ମଲା ପରେ ଯୋଉ ଶ୍ରାଦ୍ଧ ହାଣ୍ଡି ବାଢ଼ିବ, ତାକୁ ଅତିଥି ବି ଗ୍ରହଣ କରିପାରିବନି।
ଆଉ ନୁହଁ, ବହୁତ ହେଇଗଲା। ଏ ଅଲକ୍ଷଣଟା ଏ ଘରେ ଜମା ରହିପାରିବନି। ତା ପାଇଁ ଏ ଘରେ ଜମା ଜାଗା ନାହିଁ।
ମୋହନ, ସେମାନଙ୍କ ପରି ମତେ ବି ତମେ କଣ ଏ ଘରୁ ବାହାର କରିଦବ?
ଏ ପରିବାର ପାଇଁ ଏ ମୋହନଟା କିଛି ବି କରିପାରିବ।
ତାମାନେ ତମେ ତମ ପାଖରେ ମତେ ସ୍ଥାନ ଦବନି? ତମ ବିଚ୍ଛେଦ ମୁଁ ସହିପାରିବିନି ମୋହନ, ସହିପାରିବିନି ମୁଁ। ତମେ ମତେ ଚରିତ୍ରହୀନର ଆଖ୍ୟା ଦେଲେ ମୁଁ ବଞ୍ଚି ପାରିବିନି ମୋହନ। ବରଂ ଭଲ ହବ ମଶାଣିରେ ମୁଁ ପାଉଁଶ ପାଲଟି ଯିବି।
ତାହେଲେ ଏଠି କାହିଁକି ଛିଡ଼ା ହେଇଛ? ଯାଉନ, କୋଉ କୂଅ ପୋଖରୀ ଟ୍ରେନ୍ ଲାଇନ୍ ଦେଖି ସୁସାଇଡ୍ କରିଦେବ।
କିରେ ଜୀବନ, ହେ, ତୁ ଗୋଟେ କାମ କର, ତା ଚୁଟିକି ଧରି ତାକୁ ସେଇ ଦାଣ୍ଡରେ ଛାଡ଼ିଦେ। ହଁ, ଏଇଟା ମୋ ଘରେ ରହିଲେ ମୋ ଘର ଅପବିତ୍ର ହେଇଯିବ। ହଁ, ମୋ ଘରେ କଳଙ୍କ ଲାଗିବ, ମୋ ଦେଇ ପିଣ୍ଡ ମାରା ହେଇଯିବ। ଏଇ, ବାହାର କର ଶୀଘ୍ର।
କଣ ଭଲରେ ଭଲରେ ଚାଲିଯିବ ନା ମତେ କିଛି ଆକ୍ସନ ନେବାକୁ ପଡ଼ିବ?
ହଁ ବା।
କି ଆକ୍ସନ ନେବୁ ଜୀବନ?
ଏଇଟାକୁ ବେଲରେ ପିଟି ପିଟି ଯୋଉଠୁ ଆସିଥିଲା ସେଇଠି ଛାଡ଼ି ଦେଇ ଆସି।
ମୁଁ ତମକୁ କେବେ ଅଭିଶାପ ଦେବିନି ମୋହନ। କାରଣ ତମେ ମୋ ସ୍ୱାମୀ। କେବଳ ତମରି ପାଇଁ ଆଜି ମୋର ଏଇ ଦଶା। ମୁଁ ତମ ଉପରେ ରାଗୁନି କି ଅଭିମାନ ବି କରୁନି, କାରଣ ମୁଁ ତମକୁ ଅନ୍ଧ ପରି ଭଲ ପାଏ। ତମ ଖୁସିରେ ମୋ ଖୁସି ମୋହନ, ମୋ ଖୁସି।
ହଁ, ସେ ନାଟକ ବନ୍ଦ କର। ଅନେଇଲ, ତମ ବାପ ପୁଅ ଦିଟାକୁ ମୁଁ ସଫା ସଫା କହିଦଉଛି, ଏଇଟା ଯଦି ଏ ଘରୁ ନ ଯାଏ, ମୋ ଜୀବନକୁ ନେଇ ଏ ଘର।
ଏ ଘରୁ ଏ ରାଧା ଚାଲିଯିବ। ଚାଲିଯାଅ ରାଧା।
ଚାଲିଯିବି ମା। ଯଦି ମୁଁ ଏ ଘରେ ରହିଲେ କାହାକୁ ଭଲ ଲାଗୁନି, ତାହେଲେ ମୁଁ ଏ ଘରେ ରହିବି କାହିଁକି? ସବୁଦିନ ପାଇଁ ଏ ରାଧା ଏ ଘର ଛାଡ଼ି ଚାଲିଯିବ। ଯଦି ମୁଁ ରହିଲେ ଏ ଅଯୋଧ୍ୟାର ଗୌରବ କଳଙ୍କିତ ହେଇଯାଉଛି। ମୁଁ ଏଠି ରହିବିନି ମୋହନ, ରହିବିନି ମୁଁ। ହେଲେ ଯିବା ପୂର୍ବରୁ ଏ ଅଯୋଧ୍ୟାର ରାମଚନ୍ଦ୍ରକୁ ଏ ଦୁଚରଣୀ ସୀତା କିଛି ଅଳି କରିବ, ତମେ ରଖିବ ନା? ତମ ଜୀବନ ଦରକାର ନାହିଁ ମୋହନ, ତମ ଜୀବନ ମତେ ଦରକାର ନାହିଁ। ଯିବା ପରେ ମୁଁ ତମ ପାଦ ଧୂଳି ନେଇ ମୋ କାନିରେ ଗଣ୍ଠୁଳି କରି ନେଇ ଯିବାକୁ ଚାହେଁ। ମୁଁ ଯୋଉଠିକି ଯିବି, ଯୋଉଠି ରହିବି, ମତେ ଲାଗିବ ମୋ ସ୍ୱାମୀ ମୋ ପାଖରେ ଅଛନ୍ତି। ଦବ ନା ମୋହନ?
ଆବେ କାଲୁ ମିଆଁ, ଆବେ ଏମିତି ମାଇଚାଙ୍କ ପରି ଭିତରେ ଲୁଚିଛୁ କଣ ବେ? ଆବେ ବାହାରକୁ ଆ। ତୋ ବିଷୟରେ ସବୁ ପ୍ରମାଣ ପୋଲିସକୁ ମିଳି ସାରିଛି। ତତେ ଆଜି ମୁଁ ଘୋଷାଡ଼ି ଘୋଷାଡ଼ି ଥାନାକୁ ନେଇଯିବି।
କଣ ଏବେ ସାରା ତୁ? ଏ କାଲୁ ମିଆଁ ଡେନ୍ ଭିତରେ ପଶି ମୋ ନାଁ ଧରି ଚିଲ୍ଲାଉଛି। କଣ ଏବେ ସାଲା ତୁ?
ତୋ ବାପା ବେ, ଆ ଦେଖିବୁ ଆ।
ବାପୁ, ଆବେ ବିଧବା ମହାନ୍ତି, ଦେଖିବୁ ଏବେ। मेरा अब्बू आया है, दो चार क्वार्टर लेमन बकार्डी लेके आओ। अबे राधुआ मधिया, ଦେଖିବା ସବେ। मेरा अब्बू आया है, दो चार छन छनिया हरनी लेके आओ। मेरा अब्बू चखना करिବ, चखना। हाय अल्लाह, मैं तो मर जावा, तू कब से मेरा अब्बू बन गया बे? अच्छा अच्छा हुआ, बाप बेटे मिलकर धंधा करेंगे।
ଧନ୍ଦା ନୁହେଁ ବେ, ଅପେକ୍ଷା କର, ତୋ ମୁଣ୍ଡ ଉପରେ କେମିତି ଫାଶୀର ଫନ୍ଦା ଝୁଲୁଛି।
हाय अल्लाह, मैं तो मर जावा, मेरे को फांसी में चढ़ाने के लिए तू सोच लिया है, लेकिन मैं तेरे को मेरे रास्ते से हटाने के लिए कब से सोच लिया हूं।
ଶୁଣ କାଲୁ ମିଆଁ, ଦୋଷୀ ଯେତେ ଚାଲାକ ହେଲେ ବି ତାକୁ ଧରିବା କାଇଦାଟା ଏ ପୋଲିସକୁ ଭଲ ଭାବରେ ଜଣା। Now you are
ମତେ ବନ୍ଧୁକ? ଆବେ ହଟାଇ ଦେ ସେ ବନ୍ଧୁକ, नहीं तो ଏ ଟ୍ରେନ ଭିତରୁ ତୋ ଡେଡ ବଡି ଉଠିବ।
ଆରେ ଭଲ ଲଗାଇଲେ ପଛପଟୁ ପିସ୍ତଲ, କିନା ଫୁଟେଇବି। ଆଗ ପଟୁ ଅନ୍ତ ବୁଝା ଅଗର ପଦାରିକୁ ବାହାରି ଆସି ପକେଇଦେ, ପକେଇଦେବେ ଇନ୍ସପେକ୍ଟର। ସେ ବନ୍ଧୁକଟା ତଳକୁ ପକେଇଦେ, ନହେଲେ ତ ଡେଡ ବଡି ଉଠିବ।
ଏଇ, ଜୀବନ ନେଇ ଯିବାକୁ ଚାହୁଁଛୁ ତ ହଟେଇ ଦେ ସେ ବନ୍ଧୁକ, ନହେଲେ ନାମ ନେବୁ ରେ ପୁଅ।
ତମେ ମାନେ ଆଇନକୁ ହାତକୁ ନଉଛ, ଆଇନ ତମକୁ କେବେ ବି କ୍ଷମା ଦବନି।
କଣ ହେବ ସାଲା ଆଇନ? ଏ ଆଇନ ମୋ, ଏ କାନୁନ ମୋ। ମୋ ଇଶାରାରେ ଏ କାନୁନ ଚାଲେ, ଆଉ ମୋ ଇଶାରାରେ ଏ ଆଇନ ବି ଚାଲେ। ठीक ଅଛି, मैं तेरे साथ थाना को जाएगा, लेकिन बंदूक दिखाएगी ना, प्यार से बोल।
ହରେ ବୋଲ, ଏ ପୋଲିସ ବାଲା ହେଇ ବକରା ବନିଗଲୁ ରେ ଚଣ୍ଡାଳ। ଏଇଟା ବନ୍ଧୁକ ନୁହେଁ ରେ, ମୋ ଆଖିର ବ୍ୟାଟେରୀ।
और मैं साला नाटक करके तेरे हाथ से बंदूक ଛଡ଼ାଇ ଆଣିଲି।
ଶ୍ୱଶୁର ପୁଅ, ଚକ୍ରବ୍ୟୁହରେ ପଡ଼ିଗଲୁ ରେ, ଠିକ ଯେମିତି ସେଦିନ ଅଭିମନ୍ୟୁ ପଡ଼ିଥିଲା। ମରିବୁ, ମରିବୁ ବା ସାଲା।
ପଛ ଘୁଞ୍ଚା ନାହିଁ ବୀରର ଜାତକେ, ନ ମରେ ସେ କେବେ ପରାଣ ଆତଙ୍କେ। ତୋରି ପାଇଁ ଭାଟିଆ ମଲା, ତୋରି ପାଇଁ ମୋ ବାପ ଜେଲ ଗଲା, ତୋରି ପାଇଁ ଆରମ୍ଭ, ତୋରି ପାଇଁ ଚାଣ୍ଡାଳ ବସ୍ତିଠୁ ଆରମ୍ଭ କରି ସହର ଯାଇ ସବୁ ଯୁବକ ନିଶାଗ୍ରସ୍ତ ହେଲେ। ଆଜି ମୁଁ ତୋତେ ଛାଡ଼ିବିନି କାଲୁ ମିଆଁ। ହାରାମଜାଦା, ମୁଁ ତୋକୁ ମାରିଦେବି।
अच्छा लगे तो प्यार दूंगा। बुरा लगे तो फाड़ दूंगा, नहीं तो आग होकर जला दूंगा। अबे साला, बार बार ବାରମ୍ବାର ମନା କରିଛି ବେ ସାଲା, ମୋ ସାଙ୍ଗରେ ଲାଗନା, ଲାଗନା, ଲାଗନା। ନାମ ନେବୁ ରେ ପୁଅ।
କାଲୁ ମିଆଁ, ଆବେ
ତ ଆଉ ନୁହେଁ, ଆଜି ତୋ ଆଖି ଦିଟା ମତେ ଦରକାର।
ସାରେ, ତାହେଲେ ଆପଣ ୟାକୁ ମାରିବେନି?
ନାଇଁ ବେ ବେଧୁଆ ମହାନ୍ତି, ନା। ଏ ଶଳାଟା ମରିଗଲେ ସବୁ ଖେଳ ଖତମ ହେଇଯିବ।
ସାରେ, ତାହେଲେ ଏବେ କଣ କରିବା?
ଏ ଶଳାଟା ଆଖିରେ ଏସିଡ ପକାଇ ସବୁଦିନ ପାଇଁ ଅନ୍ଧ କରିଦେବା। ନା ଥିବ ଚାକିରି, ନା ଦେଖାଇବ ତାଉ। ଏ ଶଳାଟା ପାଇଁ ସବୁଦିନ ପାଇଁ ଏ ଦୁନିଆ ଟୋଟାଲ ଅନ୍ଧ।
ତୁ ସେମିତି କରନା। ତୁ ସେମିତି କଲେ ଭଗବାନ ତୋତେ କେବେ ବି ସହିବେନି। ଛାଡ଼ ହାରାମଜାଦା, ମୋର ଛାଡ଼ିଦେ।
एक बार नहीं, हजार बार बोला, अच्छा लागिले प्यार दूंगा, बुरा लगे तो फाड़ दूंगा, नहीं तो आग होकर जला दूंगा। ଆବେ ରାଧିଆ ମାଧୁଆ, ଏ ଶଳାଟାକୁ ନେଇ ବାଉଁଶୁଣି ମେଡିକାଲରେ ପକାଇ ଦିଅ।
ଏ ଭାଇ, ହରି ବୋଲ। ବେଶୀ ତୋଡ଼ ଦେଖାଉଥିଲା। ଚାରି ପାଞ୍ଚରୁ ଶିଲାକୁ ହୁଇସିଲ ମାରି ଡାକିଲା, ଅଚେଞ୍ଚା କିଳା ଆଣିଲା।
अच्छा लगे तो प्यार दूंगा, बुरा लगे तो फाड़ दूंगा, नहीं तो आग होकर जला दूंगा।
ଆଜି ହେଉଛି ସେ ଯୁଗୁଣିଖିଆ ମୋହନର ଶେଷ ଦିନ। ବହୁତ ନଚେଇଲାଣି, ଆଉ ନୁହଁ। ସେ ଜାରଜ ଛୁଆ ଆସିଛି, ମୋ ପୁଅ ସହିତ ଭାଗ ବସେଇବ। ସେ ଯୁଗୁଣିଖିଆକୁ ଜମା ଛାଡ଼ିବିନି। ଆଜି ହେଉଛି ତା ଜନ୍ମଦିନ, ତା ପାଇଁ ମୁଁ କ୍ଷୀରି କରିଛି ଆଉ ଏଇ କ୍ଷୀରିରେ ବିଷ ମିଶେଇ ଦେଇଛି। ବାସ୍, ସବୁଦିନ ପାଇଁ ଆଜି ତାକୁ ମୁଁ ଶେଷ କରିଦେବି। ମରିବ ସେଇଟା, ମାରିଦେବି ତାକୁ, ମୁଁ ମାରିଦେବି।
କଣ କହିବ ଏ ଲୋକ ଗୁଡାକୁ? କେଜାଣି କାହାର ତ ସୁଖ ଦେଖିପାରିବେନି, ବରଂ ସଜ ମାସରେ ଭଲ ପକାଇ ପାରିବେ।
ହେବା, କାହା ଉପରେ ଏମିତି ରାଗୁଛ? ଅନେଇଲ, ଲୋକମାନେ ତ କହିବେ ତାଙ୍କ ମୁହଁରେ କ'ଣ ଆମେ ହାତ ଦେବା? ଦେଖ, ତମକୁ ମୁଁ କହିଦଉଛି, ମୋ ପୁଅ ମୋହନକୁ ମୁଁ ଭଲ ଝିଅ ଦେଖି ବାହା ଦେବି।
ହଠାତ୍
ଲୋକମାନଙ୍କର ଆଖି ପୁରା ଜଳକା ହେଇ ଦେଖୁଥିବେ।
ହଠାତ୍ ଏତି ପରିବର୍ତ୍ତନ, ପୁଣି ତାରକୀ ମୁହଁରେ ରାମ ନାମ। ମୁଁ ସ୍ୱପ୍ନ ଦେଖୁନାହିଁ ତ?
ମୁଁ ଯାହା ଦେଖୁଛି ତମେ ମତେ ଜମା ସହିପାରୁନ। ଆଉ ମୁଁ ଜାଣିଛି ବା, ତମେ ମତେ ଜମା ସହିପାରୁନ। ମୁଁ କଣ ମୋହନକୁ ଭଲ ପାଏନି? ମୁଁ ତାକୁ ବହୁତ ଭଲ ପାଏ। କେବଳ ସେଇ ବୁଢ଼ାମୁହିଁ ରାଧା ପାଇଁ ମୁଁ ତାପରେ ଏମିତି ରାଗେ ନା। ଆଉ ସେ ବୁଢ଼ାମୁହିଁ ରାଧାଟା ପଳେଇଲା, ଏ ମୋ ମୋହନ ଉପରେ ସବୁ ରାଗ ଚାଲିଗଲା।
ସତରେ କୁନ୍ତଳା, ମୋହନ ସିନା ଆମ ପୁଅ ନୁହଁ, ହେଲେ ଜୀବନ ତ ହୁଏତ ବିଶୃଙ୍ଖଳତା ହୋଇଯାଉଛି, କିନ୍ତୁ ମୋହନ କେବେ ଆମ କଥାକୁ କେବେଠୁ ମାନୁନି।
ମୋହନ ମାନୁଛି ବା ତମ କଥା? ମାନୁନି କିଏ କହିଲା? ସତରେ ମୋହନଟା ଭାରି ସୁନା ମୁଣ୍ଡା ଟିକେ।
ମାନୁଛି।
ହଁ, ମୁଁ ତାକୁ ଭୁଲ ବୁଝିଥିଲି।
ଜୀବନ ମାନୁନି, କିନ୍ତୁ ମୋହନ ମାନୁନି, ମାନୁଛି।
ହେଲା।
ମୋହନ ସୁନା ମୁଣ୍ଡା, ଆଉ ମୁଁ କଣ ବେଙ୍ଗି ପିତ୍ତଳ? ବୁଝିଲ ବୋଉ?
କଣ ହେଲା?
ତୁ ଆଜିକାଲି ସେ ମୋହନଟାକୁ ଭଲ ପାଇବାକୁ ଲାଗିଲୁଣି। ନାମ ନେବୁ ଯେ, ଅପେକ୍ଷା କର। ସେଇଟା କଣ?
ଏଇଟା କ୍ଷୀରି, କ୍ଷୀରି ମୋହନ ପାଇଁ ମୁଁ କରିଛି।
ଏଥର ମୋହନ ପାଇଁ ବି ସ୍ପେଶାଲ ଖାଦ୍ୟ ରନ୍ଧା ହେଲାଣି। ବୁଝିଲୁ ବୋଉ, ଏ ବୁଢ଼ା ସହିତ ତୁ ବି ମୋହନ ପାଇଁ ପାଗଳ ହେଉ।
ଆରେ ନାଇଁ ରେ, କଥା କଣ କି, ଆଜି ହଉଛି ତା ଜନ୍ମଦିନ, ସେଇଥିପାଇଁ ମୁଁ ତା ପାଇଁ ଟିକେ କ୍ଷୀରି କରିଦେଇଥିଲି।
ବାପରେ ବାহ, ଏଥର ମୋହନ ପାଇଁ ବି ଏ ଘରେ ସ୍ପେଶାଲ ଖାଦ୍ୟ ରନ୍ଧା ହେଲା, ହେଲେ ମୋ ପାଇଁ ସେଇଟା କଣ?
ତ ଆଲେ ଏଇଟା କ୍ଷୀରି ତୋ ପାଇଁ ମୁଁ ଆଉ ଥରେ କରିଦେବି, ହେଲା?
ନା।
ଜମା ବ୍ୟସ୍ତ ହନା।
ନା, ଏ କ୍ଷୀରିକୁ ମୁଁ ମଦ ସହ ଚାଖିନା।
ଆରେ ନାଇଁ ରେ, ମୋ କଥା ଟିକେ ଶୁଣୁ, ତୋ ପାଇଁ ମୁଁ ଆଉ ଥରେ କରିଦେବି ଏ କ୍ଷୀରି ତୁ।
ନା, ଏ କ୍ଷୀରି ମୁଁ ଖାଇବି।
ଓହୋ, ମୋ କଥା ଟିକେ ମାନ, କାହିଁକି ଏମିତି ଅବୁଝା ହଉଛୁ କହିଲୁ? ଏ କ୍ଷୀରି ତୁ ଜମା ଖାନା, ତୋ ପାଇଁ ମୁଁ ଆଉ ଥରେ କରିବି।
ମାରି ମାରି ତ ସଣ୍ଡା ଭାଙ୍ଗିଦେବି।
ପିଲାଟା କଣ ବୁଝେଇବି?
ଭଲରେ କହୁଛି, ସେ କ୍ଷୀରି ମତେ ଦେ।
ନା, ମୁଁ ଦେବିନି।
ଦେବୁନି?
ଏ କ୍ଷୀରି ଖାନା, ମୁଁ ତୋତେ ଏ କ୍ଷୀରି ଦେବି।
ତୁ କଣ, ତୋ ବାପା।
ଆରେ
ଦେବୁନି?
ସେ କ୍ଷୀରିରେ ମୁଁ ବିଷ ମିଶେଇଛି।
କୁନ୍ତଳା, ତୁମେ ମୋହନକୁ ମାରିବା ପାଇଁ କ୍ଷୀରିରେ ବିଷ ମିଶେଇଥିଲ?
ହଁ।
ଓ, ସେଇଥିକା ଏମିତି ଅଭିନୟ କରୁଥିଲ ନା?
ହଁ, ଅଭିନୟ କରୁଥିଲି ମୁଁ। ସେ ମୋହନକୁ ମାରିଦବା ପାଇଁ ମୁଁ କ୍ଷୀରିରେ ବିଷ ମିଶାଇ ଦେଇଥିଲି।
କୁନ୍ତଳା, ତମେ ନା ନା ଡାହାଣୀ, ମୁଁ ତୁମକୁ ଛାଡ଼ିବିନି। ତୁମର ଏ ବୁଦ୍ଧି ସ୍ତ୍ରୀକୁ ଶାସନ କରିବି, ଶାସନ।
ମୋ ପୁଅକୁ ଭଲ କରିଦିଅ, ମୋର ଭୁଲ ହେଇଯାଇଛି, ଏମିତି ଭୁଲ ଜମା କରିବିନି, ହେଲେ ତମେ ମୋ ପୁଅକୁ ବଞ୍ଚେଇ ଦିଅ।
କିଏ କେଉଁଠି ଅଛ ରେ? ମୋ ପୁଅକୁ ଟିକେ ଡାକ୍ତରଖାନାକୁ ନେଇଚାଲ।
ନାଇଁ, ତୋର କିଛି ହବନି, ତୋର କିଛି ହବନି ରେ, ତୋର କିଛି ହବନି।
ତୁ ମତେ ମାରିଦେଲୁ।
ନାଇଁ ରେ।
ଠିକ କରିଛୁ ଲୋ ବୋଉ, ମୋ ପରି ପୁଅ ବାପା ମାଙ୍କ ପାଇଁ ଅଭିଶାପ। ଏମିତି ପୁଅଟା ମରିଯିବାଟା ଭଲ।
ଯିବ।
କିଛି ଲାଭ ହବନି ବାପା। କଥାରେ ଅଛି, ଗୁଣ ଚିହ୍ନେ ଗୁଣିଆ, ସୁନା ଚିହ୍ନେ ବଣିଆ। ତମେ ମୋହନ ଭାଇକୁ ଠିକ ଚିହ୍ନି ପାରିଛ, ଏ ବୋଉଟା ତାପରି ଗୋଟେ ମହାପୁରୁଷକୁ ଚିହ୍ନି ପାରିଲା।
ନାଇଁ ରେ ଜୀବନ।
କିନ୍ତୁ ଭଗବାନ କିଛି ଏତେ ରେଗା, ସେଇଥିପାଇଁ ତା ଆୟୁଷ ରେଖା ବଦଳରେ ମୋ ଆୟୁଷ ରେଖାକୁ।
ଜୀବନ। ଏ।
ଆରେ, ତମେ ମାନେ ଏମିତି କାନ୍ଦୁଛ କାହିଁକି?
କଣ ହେଇଛି ତାର? ସେ ଏମିତି ଶୋଇଛି କାହିଁକି?
ଏ ଡାହାଣୀ ତାକୁ ମାରି ଦେଇଛି।
ହରେ ମୋହନ, ଆଜି ମୋ ପାପର ଫଳ ମୁଁ ପାଇଛି। ତୋତେ ମାରିଦେବା ପାଇଁ ମୁଁ କ୍ଷୀରିରେ ବିଷ ମିଶେଇଥିଲି। ସେଇ କ୍ଷୀରିକି ଜୀବନ ପିଇ ଦେଇଛି ରେ ମୋହନ। ଏଇ ମୋହନ, ମୁଁ ଗୋଟେ ଡାହାଣୀ, ମୁଁ ଗୋଟେ ପିଲା ଖାଇ ଡାହାଣୀ, ମୁଁ ଗୋଟେ ଡାହାଣୀ।
ସବୁବେଳେ ମା, ସେ କେବେ ଡାହାଣୀ ହେଇପାରେ ନା।
ଏଇଟା ପୋଲିସ କେସ୍। ପୋଲିସ ଜାଣିବା ଆଗରୁ ଚାଲ, ଆମେ ଶବ ସତ୍କାର କରିଦେବାଟା ଭଲ।
ଏ ପେତିନୀକୁ ଆରେଷ୍ଟ କରୁ, ନହେଲେ ତମକୁ ଏବେ ଖାଇଦେବ।
ହଁ, ପୋଲିସ ଆସିବ, ମତେ ଆରେଷ୍ଟ କରିବ ଓ ଫାଶୀ ଖୁଣ୍ଟରେ ଝୁଲେଇ ଦବ, ଝୁଲେଇ ଦବ ସେ ମତେ।
ନା ବୋଉ, ମୁଁ ଥାଉ ଥାଉ ତୁ କେବେ ବି ଫାଶୀ ଖୁଣ୍ଟରେ ଚଢିବୁନି ଲୋ ବୋଉ। ଅଗାଡ଼ି ଚାଲ, ଶବ ପ୍ରସ୍ତୁତ କରିବି, ଶବ ବନ୍ଦୋବସ୍ତ କରିବା।
ଯିବ।
କିଏ ତମେ ବନ୍ଧୁ? ଏମିତି ହଠାତ୍ ଦୁର୍ଦିନରେ ମୋ ହାତ ଧରି ସାହାରା ହେବାକୁ ଆଗେଇ ଆସିଲ।
ମୁଁ ସେଇ ରାଧା, ଯାହାକୁ ମୀରା ସଜେଇ ଆଶ୍ରୟ ଦେବା ବାହାନାରେ ତା ଇଜ୍ଜତ ଲୁଟି ନେଇଥିଲି। ସେଇ ରାଧା ମୁଁ।
ରାଧା, ମତେ ବିଶ୍ୱାସ କର, ଯେଉଁ କେତେ ଦିନ ତୁମେ ମୋ ପାଖରେ ରହିଛ, ସାଇ ପଡ଼ୋଶୀ ସମସ୍ତେ ଜାଣନ୍ତି ତୁମେ ମୋ ସ୍ତ୍ରୀ ବୋଲି। ହେଲେ କିନ୍ତୁ ମୁଁ ତୁମକୁ କେବେ ମୋ ଭଉଣୀ ଛଡ଼ା ଅନ୍ୟ ରୂପରେ ଦେଖିନି।
ଥାଉ, ମିଛ କହିବା ଆଉ କିଛି ଦରକାର ନାହିଁ। ତମ ଭିତରେ ଭଗବାନ ରୂପ ଯୋଉ ଗୋଟେ ଶୈତାନଟା ଲୁଚିକି ଅଛି, ସେଇଟା ମୁଁ ଠିକ ଅନୁମାନ କରିପାରିବି। ମୋ ଦୁର୍ବଳତାର ସୁଯୋଗ ନେଇ ମୋ ଦେହଟାକୁ ମନ ଭରି ଉପଭୋଗ କରୁଛ ତମେ।
ମିଛ, ମିଛ କଥା ଏସବୁ।
ମୁଁ ମା ହବାକୁ ଯାଉଛି, ଏ କଥା କଣ ମିଛ? ସେ ଡାକ୍ତରୀ ରିପୋର୍ଟ କଣ ମିଛ?
ବନ୍ଦ କର ନା, ତମେ ଏମିତି କଣ କହିଯାଉଛ? ନହେଲେ ମୁଁ ପାଗଳ ହେଇଯିବି, ମୋ ମୁଣ୍ଡ ଗୋଳମାଳ ହେଇଯାଉଛି।
ଥାଉ, ବାହାନା କରିବା ଆଉ କିଛି ଦରକାର ନାହିଁ। ତମ ପାଇଁ, କେବଳ ତମ ପାଇଁ ମୋ ସ୍ୱାମୀ ମତେ ଘୃଣା କଲେ, ମୋ ଶାଶୁ ଘର ଲୋକ ମତେ ଘରୁ ବାହାର କରିଦେଲେ। ମୋ ପାଖରେ ଶେଷ ଉପାୟ, ସେଇଟା ହଉଛି ମୃତ୍ୟୁ। ଆଉ ମୋ ମୃତ୍ୟୁ ପାଇଁ କେବଳ ଦାୟୀ ରହିବ ତମେ। ତମେ ଜଣେ ଚରିତ୍ରହୀନ, ତମ ପରି ମଣିଷ ଅନ୍ଧ ତ ହେଇଯାଇଛି, ପାଗଳ ହେଇଯିବା ବି ଦରକାର।
କାହିଁକି ରାଧା, କାହିଁକି ମୋ ମୁଣ୍ଡ ଉପରେ ମିଛ ଅଭିଯୋଗ ଲଗାଇ ଏମିତି ଭର୍ତ୍ସନା ପରେ ଭର୍ତ୍ସନା ଦେଇ ଚାଲିଛ? ବନ୍ଦ କର ରାଧା, ସତ କହୁଛି, ନହେଲେ ମୁଁ ପାଗଳ ହେଇଯିବି। ଦୋଷୀ ମୁଁ ନୁହଁ।
ତୁ ଶଳା ସବୁ ଜାଣିଛୁ, ସବୁ ସତ ସତ କହ, କହ।
ସାର୍, ସବୁ ଦୋଷ ତମ ଉପରେ। ଦୋଷ ହଉଛି କାଲୁ ଆଉ ତୁ।
ହରି ବୋଲ, ପ୍ରାଣ ରହିଲେ ତ କହିବି। ଯୋଉ ପ୍ରକାରର ମାଡ଼ ଦେଲୁଣି, 8 ଦିନ ଯାଏ ମୋର ଝାଡା ପରିସ୍ରା ବନ୍ଦ ହେଇଯିବ।
ଯୋଉ କାମ କରିନୁ, ତୋ ଦେହ ସାରା ପୋକ ସାଲୁଅ ହବା କଥା।
ସବୁ ସତ କହ, ନହେଲେ ତ ଥଣ୍ଟକୁ ଥଣ୍ଟ କରି ପିଟିବି, ପୁରା ନିଶ୍ୱାସ ନେବା ବାଟ ପାଇବୁନି। ସେତେବେଳେ ରାଧା ପାଗଳି ଥାଏ। ମାନବ ସାର୍ଙ୍କ ଅନୁପସ୍ଥିତି ଦେଖି ସେ କାଲୁମିଆ ରାଧାକୁ ବଳାତ୍କାର କଲା। ୟା ପରେ ଆଉ ସାର୍ କିଛି ଜାଣି
ଶଳା ଅଷ୍ଟବକ୍ର, ତୁ ଶଳା ସବୁ ଜାଣିଛୁ। ବେଡ଼ା ଲାଜୁଛି, ଥାନାକେ ଚାଲ, ସବୁ ଜାଣିବୁ।
ପୁଣି କାହିଁ ଥାନାକେ ଯିବି?
କାହିଁକି ଯିବୁ? ସେଠି ମଦକୁ ହରିଣ ମାଂସ କଷିକି ରଖିଛି, ଗଲେ ସିନା ଚାଖଣା କରିବୁ। ଚାଲ ଚାଲ।
ହରି ବୋଲ, ଆଉ ମୋ କଣ ଦାନ୍ତରେ ବଳ ଅଛି? କହିଗଲା ସେ ମାଉସଟାକୁ କାମୁଡ଼ି ଦେବି ଆଉ ଚୁଚୁମି ବି ଦେବି। ହରି ବୋଲ।
ହଉ, ମୁଁ ଚୁଚୁମି ଚୁଚୁମି।
ହଉ ଚାଲ, ସେଠି କାମୁଡ଼ିବୁ ଚୁଚୁମୁ ଦେଖିବା। ଦେଖନ୍ତୁ ମ୍ୟାଡ଼ାମ, ସାର୍ ମଣିଷ ନୁହନ୍ତି, ସାକ୍ଷାତ ମହାପୁରୁଷ। ଆପଣ ତାଙ୍କୁ ଭୁଲ ବୁଝନ୍ତୁନି। ସେ କାଲୁମିଆ ସାର୍ଙ୍କୁ ଏସିଡ୍ ପକେଇ ଅନ୍ଧ କରିଦେଲା, ପରେ ସାର୍ଙ୍କ ଚାକିରି ଚାଲିଗଲା। ଏମିତିରେ ବି ସାର୍ ବହୁତ ମନ ଦୁଃଖରେ ଅଛନ୍ତି, ଆଉ ଦୁଃଖ ଉପରେ ତାନା ଦେଲେ ସେ ଲୋକଟା କେତେ ଦିନ ବଞ୍ଚିପାରିବ? ଆସୁଛି, ବର୍ତ୍ତମାନ ବିଚାରଟା ତୁମ ହାତରେ।
ମତେ କ୍ଷମା କରିଦବ ବାବୁ, ମୁଁ ଆପଣଙ୍କୁ ଭୁଲ ବୁଝି ନ କହି ନ କହି ବହୁତ କିଛି କହିଗଲି, ଆଉ ସେଥିପାଇଁ ମୁଁ ଅନୁତପ୍ତ ବାବୁ।
ରାଧା, ଦୁଃଖ ଯେତେବେଳେ ଥରେ ଆସେ ନା, ଭାଇ ବନ୍ଧୁ ସଖା ସମସ୍ତଙ୍କୁ ସାଥିରେ ନେଇ ଆସେ। ଏଥିପାଇଁ ମୁଁ ତୁମକୁ ଦୋଷ ଦଉଛି ନା ମୋ କର୍ମକୁ? କେବଳ ବଞ୍ଚିବାର ରାହା ଖୋଜୁଛି।
ସେ ରାହା ମୁଁ ହେବି। ତମ ଆଖି ନଥିଲେ କଣ ହେଲା, ମୋ ଆଖିରେ ତମେ ଦୁନିଆ ଦେଖିବ, ବାଟ ଚାଲିବ। ଆମ ଭାଇ ଭଉଣୀ ଦି ଜଣ ମିଶି ପରସ୍ପରର ସାହାରା ହବା।
କିନ୍ତୁ ତୁମେ ତ ଆତ୍ମହତ୍ୟା କରିବାର ନିଷ୍ପତ୍ତି ନେଇ ସାରିଥିଲ।
ନିଷ୍ପତ୍ତି ନେଇଥିଲି ସତ, ହେଲେ ତମ ପରି ପର ଉପକାରୀ ମଣିଷକୁ ଏ ଅନ୍ଧାର ଦୁନିଆରେ ଛାଡ଼ି ଦେଇ ଚାଲିଯିବାଟା ମୋ ବିବେକ ମୋତେ ବାଧା ଦେଲା, କାରଣ ତମେ ମୋତେ ନୂଆ ଜୀବନ ଦେଇଛ।
ତୁମେ ସତ କହୁଛ ରାଧା? ମୁଁ ତୁମ ଆଖିରେ ଦୁନିଆ ଦେଖିପାରିବି?
କାହିଁକି ନୁହଁ, ଆସ।
ଅଛି। ମୋହନ ଭାଇ, ମୋହନ ଭାଇ, ଆରେ ଓ ମୋହନ ଭାଇ!
କଣ ହେଇଛି? ଆରେ କନେଷ୍ଟବଳ, ଆପଣ ଯେ? ହଁ, ମୁଁ ରାଧାର ସ୍ୱାମୀ। କଣ ହେଇଛି ମୋ ରାଧାର?
ତାଙ୍କର କିଛି ହେଇନି। ଆପଣ ରାଧାଦେବୀଙ୍କ ମୁଣ୍ଡରେ ଯୋଉ ଚରିତ୍ରହୀନ କଳଙ୍କ ଲଗେଇଥିଲେ, ରାଧାଦେବୀ କୋଉ ଚରିତ୍ରହୀନ ନୁହନ୍ତି।
ତାହେଲେ ତା ଗର୍ଭରେ ଥିବା ସନ୍ତାନ?
ରାଧାଦେବୀ ପାଗଳ ଥିବା ଅବସ୍ଥାରେ ସେ କାଲୁମିଆ ଦୁର୍ବଳତାର ସୁଯୋଗ ନେଇ ରାଧାଦେବୀଙ୍କୁ ବଳାତ୍କାର କରିଥିଲା।
କନେଷ୍ଟବଳ ଠିକ କହୁଛନ୍ତି ମୋହନ ଭାଇ। ତମେ କହିଲ, ସେଦିନ ଶ୍ରୀକୃଷ୍ଣଙ୍କ ଦ୍ୱାରା ବୃନ୍ଦାବତୀ ବଳାତ୍କାର ହେଇସାରିବା ପରେ ସିଏ ଯଦି ସତୀ ହେଇପାରିଲେ, ତାହେଲେ ମୋ ରାଧା ଭାଉଜ କାହିଁକି ସତୀ ନୁହନ୍ତି?
ଯା, ମୋ ରାଧାକୁ ଫେରେଇ ଆଣ। ମୋ ଘରର ବୋହୂକୁ ମୋ ଘରକୁ ଫେରେଇ ଆଣ।
ହଁ, ମୁଁ ଯିବି, ମୋ ରାଧାକୁ ଫେରେଇ ଆଣିବି। କିନ୍ତୁ ରାଧା ବିନା ଏ ମୋହର କାହାଣୀ ଆଉ ଅଧା ହେଇପାରିବନି। ମୁଁ ଯିବି, ଚାଲ ରାଧାକୁ ଫେରେଇ ଆଣିବା।
ଚାଲ, ମୁଁ ତୁମକୁ ରାଧାଦେବୀଙ୍କ ପାଖରେ ପହଞ୍ଚେଇ ଦେବି।
ହେ ପ୍ରଭୁ ଜଗନ୍ନାଥ, ହେ ଗୋଲକ ବିହାରୀ, ମୋ ବୋହୂକୁ ଭଲରେ ଭଲରେ ଫେରେଇ ଆଣ। ସେ ବହୁତ ଯନ୍ତ୍ରଣା ସହିଲାଣି। ସେ ହତଭାଗିନୀକି ବହୁତ ଦୁଃଖ କଷ୍ଟ ଦେଇଛି। ହେ, ତାକୁ ଭଲରେ ଭଲରେ ଫେରେଇ ଆଣ ପ୍ରଭୁ, ତାକୁ ଭଲରେ ଭଲରେ ଫେରେଇ ଆଣ।
କୁଆଡ଼େ ଗଲ ରାଧା?
अच्छा लगे तो प्यार दूंगा, बुरा लगे तो फाड़ दूंगा, नहीं तो आग होकर जला दूंगा। अबे ଇନ୍ସପେକ୍ଟର ମାନବ, ତତେ ତଡ଼ପି ତଡ଼ପି ମରିବାକୁ ଛାଡ଼ିଥିଲି। ଏବେ ସତକୁ ସତ ତୁ ମରିବୁ ବେ।
କାଲୁମିଆ, ତୁ ମୋ ଇଜ୍ଜତ ନେଇଛୁ। ମୁଁ ତତେ ଛାଡ଼ିବିନି ଶୈତାନ, ଛାଡ଼ିବିନି ମୁଁ ତତେ।
ଏବେ ବି ଶାଲି ବାଡ଼ି ଜବାନୀ ଟାଣ ଅଛି, ଏବେ ବି ଫଡ଼ ଫଡ଼ ହଉଛି।
ତୁ ମୋ ଇଜ୍ଜତ ସହିତ ଖେଳ ଖେଳୁଛୁ। ତୋ ପାଇଁ, କେବଳ ତୋ ପାଇଁ ମୁଁ ଆଜି ଅସ୍ତ। ମୋ ସ୍ୱାମୀ ରଖି ମୋ ସଂସାରରେ ମୁଁ ହେଇପାରିଲିନି। ମୁଁ ତତେ ଛାଡ଼ିବିନି, ତୋ ତଣ୍ଟି ଚିପି ମୁଁ ରକ୍ତ ପିଇଯିବି, ଛାଡ଼ିବିନି ମୁଁ ତତେ।
ଆବେ, ତତେ ତ ପଛରେ ଦେଖିବି, ଆଗ ଏ ଶଳାକୁ ମାରିବି। ଏ ଶଳା ମୋ ଧନ୍ଦାକୁ ସବୁ ମାନ୍ଦା କରିଦେଲା। ତାକୁ ଶଳାକୁ ମାରିବି ବେ।
ମୋ ରାଗ ମୋ ଉପରେ। ତୁ ରାଧାକୁ ଛାଡ଼ିଦେ କାଲୁମିଆ, ତୁ ରାଧାକୁ ଛାଡ଼ିଦେ।
ଆଲ୍ଲାହ!
बच्चे को मारूंगा, इसके बाद इस साला मानव को ମାରିବି। अच्छा लगिले प्यार दूंगा, बुरा लगिले मार दूंगा, नहीं तो आग होकर जला दूंगा।
ମୋର ଭୁଲ ହେଇଯାଇଛି ରାଧା। ମୁଁ ସେଦିନ ତୁମକୁ ଭୁଲ ବୁଝିଥିଲି, ଆଜି ମୋ ଆଖି ରାଧା।
ମୋ ଗର୍ବରେ ସେ ଶୈତାନର ଛୁଆଟାକୁ ମୁଁ ମାରି ଦେଇଛି।
अच्छा लगे तो प्यार दूंगा।
ଆବେ, ତୁ ମୋ ପୁଅକୁ ଅନ୍ଧ କରିଛୁ ବେ। ଆବେ, ତୋ ପାଇଁ ମୋ ଭାଟିଆ ଗଲା ବେ। ଆବେ ସାଲା, ତୁ ମୋ ପରିବାରକୁ ଛାରଖାର କରି।
ତୁ ସେମିତି କରନା ବାପୁ, ଆଇନକୁ ହାତକୁ ନେନା।
बुरा लगा भाई, बहुत बुरा लगा। ଆରେ ମାନବ, ଆରେ ସେ ଶୈତାନଟା ତୋତେ ଏସିଡ ପକେଇ ତୋତେ ଅନ୍ଧ କରିଦେଲା, ତୁ ମତେ ଥରେ ଜଣାଇ ପାରିଲୁନି। ଆବେ, ତା ପ୍ରତିଶୋଧ ନେବି ବୋଲି ମୁଁ ଜେଲରୁ ଲୁଚିକି ଚାଲି ଆସିଲି।
ବାପୁ, ଏ ଦୁନିଆର ସବୁ ରଙ୍ଗ ଆଜି ମୋ ପାଇଁ ଫିକା ପଡ଼ିଯାଇଛି। ମୁଁ ଯୁଆଡ଼େ ଦେଖୁଛି ସିଆଡ଼େ ଅନ୍ଧାର।
ଆରେ ଏ, ଆରେ ତୋର ଆଖି ନାହିଁ ତ କଣ ହେଲା, ତୋ ବାପୁର ଆଖି ଅଛି ରେ। ତୋ ବାପୁ ଆଖିରେ ତୁ ଏ ଦୁନିଆକୁ ଦେଖିବୁ। ଏ ସାଧୁଆ ଚଣ୍ଡାଳ ତୋ ସାହାରା ହବ।
ବାପା।
କିଏ କିଏ ତୁ?
ମୁଁ ତୋ ପୁଅ ରାଜା।
ରାଜା? ମୋ ପୁଅ ରାଜା?
ବାପା, ମୁଁ ତୋ ପୁଅ ରାଜା।
ଆରେ ପୁଅ, ଆରେ ଆରେ ମୋ କୋଳକୁ ଟିକେ ଆରେ ପୁଅ, ମୋ କୋଳକୁ ଆ।
ଭାଉଜ ଠିକ ଅଛନ୍ତି ତ?
ଭାଉଜ ଠିକ ଅଛି। ଇଏ ଦେଖିଲୁ, ଇଏ କିଏ?
ଏଇଟା ସିଏ ମୋ ନାକ କାନ୍ଦୁରି ରାଣୀ ନା? ଆରେ ମା, ଆରେ ଆ, ମୋ କୋଳକୁ ଟିକେ ଆ। ଆଜି ମୁଁ ମୋ ହଜିଲା ସଂସାର ପାଇଗଲି ରେ। ଆଜି ମୁଁ ବହୁତ ଖୁସି, ମୁଁ ବହୁତ ଖୁସି ରେ।
ଆଉ ଦେଖିଲୁ ଇଏ କିଏ? ଇଏ ତ ବୋଉ ରାଧା।
ରାଧା, ରାଧା, ଆରେ ମା, ମୋ କୋଳକୁ ଆ। ଆଜି ମୁଁ ବହୁତ ଖୁସି ରେ, ମୁଁ ବହୁତ ଖୁସି।
ମେଡିକାଲ କଣ ପାଇଁ ନେଇନ?
କିଏ କିଏ ସେ?
ଇଏ ହେଉଛନ୍ତି ଆମକୁ ଛୋଟବେଳୁ ଯିଏ ପାଳି ପୋଷି ବଡ଼ କରିଥିଲେ, ଇଏ ସେଇ ଲୋକ।
ଆଉ ସେ ମହନ୍ତ?
ଆଉ ସିଏ ଯିଏ ମୋତେ ଛୋଟବେଳୁ ଆମ ଦୁଇ ଭାଇ ଭଉଣୀକୁ ପାଳି ପୋଷି ବଡ଼ କରିଥିଲେ।
ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଆଜ୍ଞା, ମୋ ପୁଅକୁ ପାଳି ପୋଷି ମଣିଷ କରିଥିବା ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ସବୁ ଅସଜଡ଼ା ସଂସାର ସଜାଡ଼ି ହେଇଗଲା, ସବୁ ହଜିଲା ପରିଚୟ ମିଳିଗଲା। ବାସ୍ତବିକ ଭାରି ଅଡୁଆ ଏ ଜୀବନ ନାଟକ। ଏଠି ଜୀବନ ଛକରେ ମଣିଷ।